ଦେଖିବା କୁମ୍ଭ ରାଶିର କଥା। କୁମ୍ଭ ରାଶି ଆପଣ ତିନୋଟି ନକ୍ଷତ୍ର, ଯାହାକି ଆପଣ 23/11, 24/11 ଏବଂ 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ଆପଣ ଅନେକ ଦିନ ଧରି ଅନେକ କିଛି ବ୍ୟଥା ଭୋଗି ସାରିଲେଣି। ଅନେକ କଥା ନଥା ବ୍ୟଥା ଆପଣ ଶୁଣି ଶୁଣି ହାଲିଆ ହେଇଗଲେଣି। ସେ ସାଢ଼େ ସାତି, ସେ ଜନ୍ମ ରାହୁ, ସେ ଇଏ ଆସିଲା, ସିଏ ଆସିଲା, କେତେ କ'ଣ କଥା ଶୁଣି ଶୁଣି ଆପଣ ମୁଣ୍ଡ ଟିଣ ହେଇଗଲେଣି। ସେତେବେଳେ ଆପଣମାନଙ୍କର ଏଠି ରହିଛି ଦାୟିତ୍ୱ, ଖୁସି ହେଇଯାଆନ୍ତୁ ଯେ ମୁଖ୍ୟତଃ ରାହୁ ଯେ ଚଳନ ହେଇଛି, ରାହୁର କୁମ୍ଭ ରାଶିଟା ହେଲା ମୂଳ ତ୍ରିକୋଣ ଘର। ଜ୍ୟୋତିଷ ଭାଷା ମୂଳ ତ୍ରିକୋଣ ମିନ୍ସ ଟ୍ରେନ୍ ପୋଜିସନ୍, 75% ବେଟର ରେଜଲ୍ଟ ଦେଉଥିବା ଘରେ। ଏ ରାହୁଙ୍କର ଦୃଷ୍ଟି ରହିଛି ଭାଗ୍ୟ ଘର ପ୍ରତି। ଏ ରାହୁଙ୍କର ରେଜଲ୍ଟ ହେଉଛି ଫେବୃଆରୀ 2 ତାରିଖରୁ ଆପଣଙ୍କର ସେପ୍ଟେମ୍ବର 19 ତାରିଖ, ଯାଇକି ଆଶାଠାରୁ ଅଧିକ ଶୁଭ ପ୍ରଭାବ ଦେବେ। ହେଲେ ରାହୁ ଅନେକ କିଛି ଆଶା ପୂରଣ କରିଯିବେ, ଯେତେବେଳେ ରାଶାଧିପତି ଶନିଙ୍କର ଅତି ପ୍ରିୟ ମିତ୍ର ରାହୁ। ସେତେବେଳେ ଏଠି ରହିଛି ଯେ ଶନି ସାଢ଼େ ସାତି ସରିନି, ଯାହାକି ଶେଷ ଚରଣ ରହିଛି ଦ୍ୱିତୀୟ ଭାଗରେ। ଏ ଶନିଙ୍କର ପ୍ରଭାବ ବେଳେବେଳେ କିଛିଟା ଖଣ୍ଡିଆ ଖାବରା କରେଇ ପାରନ୍ତି, ମାତ୍ର ଶନି ମଧ୍ୟ ଧନ ଘରେ ଅଛନ୍ତି, ଧନ ଦେବେ। ସେତେବେଳେ ବୃହସ୍ପତି ପଞ୍ଚମରେ ଅଛନ୍ତି, 26 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଏ ପଞ୍ଚମରେ ରହିବେ, ଏମାନଙ୍କର ସୁପ୍ରଭାବ ମିଳିବ। ତାପରେ ଷଷ୍ଠ ଘରକୁ ଯିବେ। ମାତ୍ର ଷଷ୍ଠ ଘରକୁ ଗଲେ ମଧ୍ୟ ଆପଣ ରାଶିର ଧନ ଏବଂ ଲାଭ, ଦ୍ୱିତୀୟ ଏବଂ ଏକାଦଶ ରିଲେଟେଡ୍ ଟୁ ଫାଇନାନ୍ସ, ଇନକ୍ରିମେଣ୍ଟ ବା ଇନକମ୍, ଏସବୁ ରିଲେଟେଡ୍ ଗ୍ରହଟା ଯେତେବେଳେ ଉଚ୍ଚରେ ରହିବ, ଆପଣଙ୍କ ପାଇଁ ନିଶ୍ଚୟ ଶୁଭ ଫଳ ଦେବ। ସେ ବୃହସ୍ପତି ଯେତେବେଳେ ଦ୍ୱାଦଶ ଘରକୁ ଦେଖିବ, ସେତେବେଳେ ସେ ଯଦି ଋଣଭାର ଥିଲା, ଆର୍ଥିକ ଅନାଟନ ବା ଅଭାବ ଥିଲା, ତାକୁ ମଧ୍ୟ ସୁଧାରିବେ। ସେ ବୃହସ୍ପତିଟା ଯେତେବେଳେ କି କର୍ମଘର ପ୍ରତି ଦୃଷ୍ଟି ରହିବ, କର୍ମରେ ବି ଉନ୍ନତି ଦେବେ। ଯେତେବେଳେ ଶନି ଭଳିଆ ଶୁଭ ଗ୍ରହଟା ଭାଗ୍ୟକୁ ଦେଖୁଛି, ଯେତେବେଳେ ବୃହସ୍ପତି ଗ୍ରହଟା ଲାଭ କର୍ମଘରକୁ ଦେଖିବ, ସେତେବେଳେ ଆପଣଙ୍କର ନିଶ୍ଚୟ ଉନ୍ନତି ହେବ। ହେଲେ କୁମ୍ଭ ରାଶି ଆପଣ ଜମାରୁ ଡରନ୍ତୁନି। 70% ଆପଣଙ୍କ ପାଇଁ ଶୁଭ ପ୍ରଭାବ ମିଳୁଥିବା ମାସ ରହିଥିବା, ବର୍ଷ ରହିଥିବା ବେଳେ 30% ଟିକେ ରହିବ କେଉଁଠି ନା ସ୍ୱାସ୍ଥ୍ୟରେ ନିଜର, ନହେଲେ ଜୀବନସାଥୀର। ଯଦି ଆପଣ ପୁରୁଷ ବ୍ୟକ୍ତି, ଆପଣ ସ୍ତ୍ରୀର ଦେହ ଖରାପ ହେବ। ଯଦି ଆପଣ ସ୍ତ୍ରୀଟି, ତାହେଲେ ସ୍ୱାମୀର ଦେହ ଖରାପ ହେବ। ତା ସାଥିରେ କ'ଣ ନା ବେଳେବେଳେ ଆପଣଙ୍କ ପ୍ରତି କାମ ଗୁଡ଼ାକ ହେବା ଜାଗାରେ ଟିକେ ବିଳମ୍ବରେ ହେବ। ୟାକୁ କୁହନ୍ତି ଯେ ମାନସିକ ସ୍ତରରେ ବେଳେବେଳେ ବ୍ୟତିବ୍ୟସ୍ତତା ବା ମାନସିକ ସ୍ତରରେ ବେଳେବେଳେ ମନ ଅଧିକରୁ ଅଧିକ ବ୍ୟସ୍ତ ରହିବା, ୟାର ଟିକେ ପ୍ରଭାବ ଆପଣ ରହିବ, ନଚେତ୍ ସେମିତି କିଛି ଖରାପ ନାହିଁ। ପ୍ରତିକାର ବିଧାନ ରହିଛି କି ଆପଣମାନେ ଶନି ମେଳା ନିଶ୍ଚୟ କରିବେ। ମାଘ ମାସ, ବୈଶାଖ ମାସ, ନଚେତ କାର୍ତ୍ତିକ ମାସ। ମାଘ ହେଉଛି ଜାନୁଆରୀ ଫେବୃଆରୀ ବା ବୈଶାଖ ହେଉଛି ଏପ୍ରିଲ ମେ, ଆଉ କାର୍ତ୍ତିକ ମାସ ହେଉଛି ଅକ୍ଟୋବର ନଭେମ୍ବର। 3 ମାସ ଯେବେ ସୁଯୋଗ ମିଳିବ ଶନି ମେଳା 5 ପାଳି କରାଇବେ। ଆପଣ ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଦର୍ଶନ କରିପାରିବେ। ମଙ୍ଗଳବାର, ଶନିବାର ହନୁମାନଙ୍କର ଚାଳିଶା ହନୁମାନ ମନ୍ଦିର ବସି ପଢ଼ିପାରିବେ, ନଚେତ୍ ନିଜ ଘରେ ପଢ଼ନ୍ତୁ। ତା ସାଥିରେ ଜୀବଜନ୍ତୁଙ୍କୁ ପ୍ରତ୍ୟେକ ଦିନ ନିହାତି କିଛି କିଛି ଭୋଜନ କରାଇବେ। ତା ଭିତରେ କଳା ଜୀବଜନ୍ତୁ ଆଗ ଧାଡ଼ିରେ ଏବଂ ବୁଲା କୁକୁର ଆଗ ଧାଡ଼ିରେ। ଯିଏ ପ୍ରକୃତରେ ଅଭାବୀ ମଣିଷ ଅଛି, ଭୋକରେ ଅଛି, ତାକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ। ଭଗବାନଙ୍କ ପାଖରେ ଦିଅନ୍ତୁ କି ନ ଦିଅନ୍ତୁ ଲାଞ୍ଚ, ମାତ୍ର ଏଇଠି ପହଞ୍ଚିଲେ ଆପଣଙ୍କ ପାଖରେ ପହଞ୍ଚିଯିବେ ଭଗବାନ। କାହିଁକିନା କର୍ମକୁ ସୁଧାରି ଦେଲେ ଭାଗ୍ୟ ସୁଧରିଯିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ଖାଇଲା ବେଳେ କିଛି ଭୋଜନ ଆପଣ ନିହାତି ଜୀବଜନ୍ତୁ ଦେବେ। ଯାହା ବାଣ୍ଟିବେ ତାହା ବଢ଼ିବ। ଯେତେବେଳେ ଆପଣ ଅନ୍ୟର ଖୁସି ବାଣ୍ଟିଛନ୍ତି ଅନ୍ୟମାନଙ୍କୁ, ଆପଣଙ୍କ ଖୁସି ଭଗବାନ ନିଶ୍ଚୟ ବଢ଼େଇବେ। ଆପଣମାନଙ୍କ ଦାୟିତ୍ୱ ରହିଛି ଯେ ଭଗବାନ ଶିବଙ୍କର ଜଳାଭିଷେକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ, ଯାହାକି ଅମାବାସ୍ୟା ପୂର୍ବଦିନ, ମାଘ ମାସ, ଆଷାଢ଼ ମାସ, ବୈଶାଖ ମାସ, ଆଷାଢ଼ ମାସ ଏବଂ କାର୍ତ୍ତିକ ମାସ, ଆ କା ମା ବଇ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏ 4 ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବଙ୍କର ଜଳାଭିଷେକ କରାଇବେ। ଅନେକ କିଛି ଆଶା ପୂରଣ ହେଇଯିବ। ରତ୍ନ ପିନ୍ଧିବା କଥା ଆସିଲେ ଆପଣ ଗୋଟିଏ ନୀଲମ ରତ୍ନ, ଯେଉଁଟା କୁହନ୍ତି ବ୍ଲୁ ସାଫାୟାର ନୀଲମ, ତାକୁ ମଝି ଆଙ୍ଗୁଠିରେ ଲୁହାରେ, ଅଷ୍ଟଧାତୁରେ କିମ୍ବା ରୂପାରେ କିମ୍ବା ସୁନାରେ ପିନ୍ଧିପାରିବେ। ତା ସାଙ୍ଗରେ ଗୋଟେ ପାନା ପିନ୍ଧିବେ, ଯିଏ ଭାଗ୍ୟାଧିପତି ବୁଦ୍ଧିଘର, ତ ସେତେବେଳେ ପାନା ଗ୍ରୀନ୍ କଲର୍ର, ତାକୁ ମଧ୍ୟ ଆପଣ କାଣି ଆଙ୍ଗୁଠିରେ ପିନ୍ଧିପାରିବେ ରୂପା କିମ୍ବା ସୁନାରେ, ଯାହା ଆପଣଙ୍କୁ ଅନେକ କିଛି ସଫଳତା ଦେବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଦାୟିତ୍ୱ ରହିଛି ଓମ୍ ସଂ ଶନିଶ୍ଚରାୟ ନମଃ।
ଆପଣ ପ୍ରତ୍ୟେକ ଦିନ କିଛି କିଛି ଜପନ୍ତୁ, ନଚେତ୍ ଶନିବାର ଦିନ 108 ଥର ଜପ କରିବେ, ପଶ୍ଚିମ ଦିଗକୁ ମୁହଁ କରିବେ, ରାଶି ତେଲ ଦୀପଟିଏ ଲଗାଇବେ, ଲୁହା କଣ୍ଟାଟି ପକାଇ ସେଠି ବସି ଜପିବେ ଓମ୍ ସଂ ଶନିଶ୍ଚରାୟ ନମଃ। ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଆପଣ ସମସ୍ତେ ଭଲରେ ଥାନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କର ଆଲଟ ଚାମର ଘୋଡ଼େଇ ରଖିଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।